ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ କଳିଙ୍ଗ ଟିଭି ରିପୋର୍ଟର ଦିଦିର କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଗୋଦାବରୀଶ ମହାବିଦ୍ୟାଳୟ, ଯାହାକି ଆମ କଲେଜରେ ଆଜି ଅନୁଷ୍ଠିତ ହେଉଛି 61ତମ ପ୍ରତିଷ୍ଠା ଦିବସ ଏବଂ ଯାହାଙ୍କ ନାମରେ ଆମ କଲେଜ ଆଜି ଅନୁଷ୍ଠିତ ହୋଇଛି, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆଜି 68ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏହି ପରିସରରେ ଆମେ ଲ ମିନିଷ୍ଟର, ଏଜୁକେସନ ମିନିଷ୍ଟରଙ୍କୁ ଆମର ମୁଖ୍ୟ ଅତିଥି ରୂପେ ଆମ ଅଞ୍ଚଳରେ ଆମେ ଉପସ୍ଥିତ କରିଛୁ ଏବଂ ସେ ଆମ ପରିସରରେ ଆମ ପାଖରେ ଅନୁଷ୍ଠିତ ହେଇଗଲେଣି। ଏଥିପାଇଁ ଆମେ ଅଧିକ ଉତ୍ସାହିତ ଏବଂ ଖୁସି ମଧ୍ୟ ଅନୁଭବ କରୁଛୁ। ଆସନ୍ତୁ ଦେଖିବା ଆଗକୁ କଣ ହଉଛି।
ଆମେ ଏତେ ଖୁସି ଅଛୁ ଯେ ଆମ କଲେଜରେ ଆଜି 61ତମ ପ୍ରତିଷ୍ଠା ଦିବସରେ ଏ ଯାହା ବି ସବୁ ଆୟୋଜନ କରାଯାଇଛି, ଏ ଦେଖିକି ବହୁତ ଖୁସି ଲାଗୁଛି। ଯାହାକି ଆମ ଏଇ ମହାବିଦ୍ୟାଳୟକୁ ଦୁଇ ଜଣ ଓଡ଼ିଶା ସରକାର ଦୁଇ ଜଣ ମନ୍ତ୍ରୀ, ଯିଏକି ପୃଥ୍ୱୀରାଜ ହରିଚନ୍ଦନ ଆଉ ସୁରଜ ସୂର୍ଯ୍ୟବଂଶୀ ଆସିଛନ୍ତି। ତାଙ୍କୁ ଦେଖି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆମ କଲେଜରେ ଶ୍ରଦ୍ଧା ବାର୍ଷିକ ହିସାବରେ ଗୋଟେ ବହୁତ ବଡ଼ ଉତ୍ସବ ଚାଲିଛି। ଆମେ ସମସ୍ତେ ଏଥିରେ ଭାଗ ନେଇଛୁ। ବିଭିନ୍ନ କାର୍ଯ୍ୟକ୍ରମ ବି ହଉଛି। ମୋ କାର୍ଯ୍ୟକ୍ରମ ଥିଲା ଓଡ଼ିଶୀ। ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ମୁଁ ଏବେ ଆସିଛି।
ଆମ କଲେଜରେ ସ୍ମାର୍ଟ କ୍ଲାସ୍ ହେଇଛି, ବେଞ୍ଚ ସବୁ ନୂଆ ନୂଆ ହେଇଛି ଏବଂ ଟାଇଲ୍ସ ପଡ଼ିଛି। ଆମ ପାଇଁ ଷ୍ଟାଡିୟମ ହେଇଛି, ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି ଏବଂ ମାନେ ପରିବେଶ ମାନେ ଆମକୁ ଯେମିତି ଭଲ ଲାଗିବ ସେପରି ପରିବେଶ ଗଠନ ହେଇଛି।
ଆମ କଲେଜରେ ଆଜି ଏନସିସି, ସ୍କାଉଟ ଆଉ ଏନଏସଏସ୍ ଆଣ୍ଡ ୱାଇଆରସି ଗ୍ରୁପ ସବୁ ଆଉ ଏବଂ ଛାତ୍ରଛାତ୍ରୀ ଗଣ ମିଶି ସମସ୍ତେ ଏହି 61ତମ ଦିବସଟାକୁ ପାଳନ କରିଛନ୍ତି ଏବଂ ବହୁତ ଉତ୍ସାହର ସହିତ ବହୁତ ପିଲାମାନେ ଆମର 6ଟାରୁ ଆସିକିରି ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା ହେଲାଣି, ହେଲେ ବି ପିଲାମାନଙ୍କର ବହୁତ ଆଗ୍ରହର ସହିତ ଆହୁରି ମାନେ ପିଲା ଉତ୍ସାହିତ ହେଇକି ହେଲେ ବି ତାଙ୍କର ମାନେ ଦିବସଟିକୁ ବହୁତ ଆନନ୍ଦର ଉତ୍ସାହିତ ସହିତ ପାଳନ କରୁଛନ୍ତି।
ବାଣପୁରବାସୀ ଭଗବତୀଙ୍କୁ ଯେଭଳି ଭକ୍ତି କରନ୍ତି, ସେଭଳି ପଣ୍ଡିତ ଗୋଦାବରୀଶଙ୍କୁ ଭକ୍ତି କରନ୍ତି। ପଣ୍ଡିତ ଗୋଦାବରୀଶ ପଣ୍ଡିତ ଗୋପବନ୍ଧୁଙ୍କ ସାଥିରେ ସମ୍ପର୍କ ରଖିଲା ପରେ ପରେ ସେମାନେ ଯେତେବେଳେ ଅନୁଭବ କଲେ ଯେ ସମାଜରୁ, ଦେଶରୁ କୁସଂସ୍କାର, ଅସାମାଜିକ ବ୍ୟବସ୍ଥା ଦୂର କରିବା ପାଇଁ ହେଲେ ପ୍ରଥମେ ଶିକ୍ଷାର ଆବଶ୍ୟକତା ରହିଛି, ସେଇଥିପାଇଁ ପ୍ରଥମେ ସେ ସତ୍ୟବାଦୀରେ ବନବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ବନବିଦ୍ୟାଳୟ ବନ୍ଦ ପରେ ପରେ ପଣ୍ଡିତ ଗୋଦାବରୀଶ ବାଣପୁର, ତାଙ୍କ ଜନ୍ମଭୂମି, କର୍ମଭୂମି ବାଣପୁରକୁ କର୍ମଭୂମି ଭାବରେ ଗ୍ରହଣ କରି ସେ ପ୍ରଥମେ ଏଠି ଗୋଟେ ହାଇସ୍କୁଲ କଲେ, ବାଣପୁର ହାଇସ୍କୁଲ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ, ଦୁଇ ମନ୍ତ୍ରୀ ଆଜି ଉପସ୍ଥିତ ଥିଲେ। କଲେଜର ଆମର ଯାହା ଯାହା ଅଭାବ ଥିଲା, ଯାହା ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଗୁଡ଼ିକ ତାଙ୍କ ଆଗରେ ଉପସ୍ଥାପନ କଲି। ଗୋଟିଏ ବଡ଼ ଡିମାଣ୍ଡ ଥିଲା କଲେଜର ଏକ୍ଜାମିନେସନ୍ ହଲ୍, ଆଉ ଗୋଟେ ଥିଲା ଲେଡ଼ିଜ୍ ହଷ୍ଟେଲ, ଆଉ ଗୋଟେ ବଡ଼ ଡିମାଣ୍ଡ ଥିଲା ଆମ କଲେଜର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଗ୍ରାଣ୍ଟ ନେବା। ଏଇ ଦାବି ଗୁଡ଼ିକୁ ମୁଁ ଉପସ୍ଥାପନ କଲି।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ ଏ ମହାବିଦ୍ୟାଳୟର 61ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ତଥା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 68ତମ ପୁଣ୍ୟତିଥି ଅବସରରେ ବାଣପୁରଠାରେ ଆୟୋଜିତ ଏ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ପ୍ରୀତ ମନେ କରୁଛି।
ମହାବିଦ୍ୟାଳୟ 60ତମ ପ୍ରତିଷ୍ଠା ଦିବସ ସମ୍ପୂର୍ଣ୍ଣ ହୋଇ 61ତମକୁ ପଦାର୍ପଣ କଲା। ଏହି ଉତ୍ସବରେ ଆମ କଲେଜର ଅଧ୍ୟାପକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ମିଶି ଏହି ଉତ୍ସବକୁ ଆମେ କିପରି ଭାବେ ମାନେ ସମ୍ପୂର୍ଣ୍ଣ କରିବୁ, ଆମେ ସେ ଲକ୍ଷ୍ୟରେ ଥିଲୁ। ଯାହାଫଳରେ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ଆମ ଉତ୍ସବ ବି ଶେଷ ହୋଇଗଲାଣି। ବାଣପୁର ରିପୋର୍ଟର କମଲ ଜାଲିଙ୍କ ସହ ମୁଁ ସସ୍ମିତା, ରିପୋର୍ଟ ଦିଦି, କଳିଙ୍ଗ ଟିଭି।